ଆମର ବ୍ୟାରିକେଡ ଭିତରେ ଥିବା ଭଲେଣ୍ଟିୟର ଭାଇମାନେ ମଧ୍ୟ ଦୟାପୂର୍ବକ ବସିଯାଆନ୍ତୁ। କୌଣସି ଆବଶ୍ୟକ ନାହିଁ। ଆମେ ଅତି ଆବଶ୍ୟକୀୟ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଠିଆ ହେବା। ଆପଣମାନେ ଯେଉଁମାନେ ମଧ୍ୟ ବର୍ତ୍ତମାନ ଆମେ ପାଟଭକ୍ତମାନଙ୍କୁ କହିବୁ, ଯଥା ସମ୍ଭବ ଆପଣ ଆଲିଙ୍ଗନ ହେଇଯିବେ। ପାଞ୍ଚ ଜଣ ଯାକ କୁଣ୍ଡା କୁଣ୍ଡି ଟିକେ ହେଲେ ସିନା ମିଳନ ଭଳିଆ ଲାଗିବ, ନହେଲେ ମିଳନ ଭଳିଆ ଲାଗିବ କି? ଶ୍ରୀ ପାର୍ବତୀ ପତିଙ୍କ ନମସ୍ତନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷ ଶିରୋର୍ବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିୟୁଗଧାରିଣେ ନମଃ। ଅତଃ ଦଣ୍ଡବତ ପ୍ରଣାମ କରୋମି। ବର୍ତ୍ତମାନ ଆପଣ ଦେଖିଲେ ପାଞ୍ଚଟି ଯାକ। ନମଃ ପାର୍ବତୀ ପତେ ହର ମହାଦେବ। ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଦଣ୍ଡର ଅଧିକାରୀମାନଙ୍କୁ ଆମେ ନିମନ୍ତ୍ରଣ କରିବୁ। ପାଞ୍ଚଟି ଯାକ ଦଣ୍ଡ ତଳର ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଅଧିକାରୀମାନେ ଆସିବେ। ଅଧିକାରୀମାନେ ଅଛନ୍ତି, ଆପଣ ସମସ୍ତେ ଦର୍ଶନ କରିପାରୁଥିବେ। ଦୁଇ ହାତ ଟେକି ଦିଅନ୍ତୁ। ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିବୁ, ଗୋଟାଏ ହରିବୋଲ ହରିବୋଲ ଦେବେ। ଶ୍ରୀ ଶ୍ରୀ ରୁଦ୍ରମଣି କି ଭଜନ୍ତୁ। ବର୍ତ୍ତମାନ ଆମେ ପାଞ୍ଚଟି ମହାମିଳନ କରିବୁ। ଟିକେ କୁଣ୍ଡା କୁଣ୍ଡି ହେଇଯାଆନ୍ତୁ। ଅଧିକାରୀମାନେ ଟିକେ କୁଣ୍ଡା କୁଣ୍ଡି ହେଲେ ସିନା ଲାଗିବ ସମୁଦ୍ର ମିଳନ ହେଲା ବୋଲି। ଟିକେ ପାଞ୍ଚଟି ଯାକ କୁଣ୍ଡା କୁଣ୍ଡି ହୁଏ। ହରି ହରି ବୋଲ ଶ୍ରୀ ଭଜ। ଯାହା ହଉ, ଏଇ ଅତୀବ ମନୋରମ ସୁନ୍ଦର ଦୃଶ୍ୟ। ଆପଣମାନେ ଏଇଭଳି ଭାବରେ ମିଳନ ଭାଗ୍ୟରେ ଥିଲେ ଆମକୁ ପ୍ରାପ୍ତ ହୁଏ। ତେଣୁ ବର୍ତ୍ତମାନ ଆମର ଶମ୍ଭୁ ଏବଂ ପ୍ରଭା ଏବଂ ମହାପାତ୍ର ମା ଆଗେ, ଶମ୍ଭୁ ଗୌରୀବେଲ ଆଗରେ ରହିବେ, ତାପରେ ପ୍ରଭା କାଳିକା ପଛରେ ରହିବେ। ତେଣୁକରି ସେଇ ହିସାବରେ ଠିଆ ହୁଅନ୍ତୁ। ଶ୍ରୀ ଶ୍ରୀ ପାର୍ବତୀ ପତିଙ୍କୁ, ବାବା ଧବଳେଶ୍ୱରଙ୍କୁ, ବାବା ଜଳେଶ୍ୱରଙ୍କୁ, ମା ଦକ୍ଷିଣକାଳୀଙ୍କୁ। ଜୟ ହଉ। ଦେଖନ୍ତୁ, ଅତୀବ ରମଣୀୟ ଦୃଶ୍ୟ। ବର୍ତ୍ତମାନ ଆମର ପାଞ୍ଚଟି ଯାକ ଶମ୍ଭୁ, ପାଞ୍ଚଟି ଯାକ ପ୍ରଭା ସମ୍ମୁଖ ଭାବରେ ବିଦ୍ୟମାନ ଅଛନ୍ତି। ବର୍ତ୍ତମାନ ମହାପାତ୍ର ଆଜ୍ଞାମାନେ, ପ୍ରଥମେ ମହାପାତ୍ର ଆଜ୍ଞାମାନେ ଟିକେ କୁଣ୍ଡାକୁଣ୍ଡି ହେଇଯିବା। କୁଣ୍ଡାକୁଣ୍ଡି ଟିକେ ହେଇଗଲେ ଭଲ ଲାଗେ, ଭାତୃ ଭାବ ଟିକେ ଜଣାଶୁଣା ହେଇଯିବା, ଜଣା ପଡ଼ିବ। ହେ ଜୟ ହରି ହରି ବୋଲ, ହରି ହରି ବୋଲ। କି ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଚାମର ସେବା ଆରମ୍ଭ କରିବା। ହରି ଓଁ ଜଂ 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 ଜଗତ ରୂପಂ ବସତି ସଭ୍ରମିତಂ ଭ୍ରମିକମ୍ପାୟମାନಂ ସଂ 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 ସଂହାରମୂର୍ତ୍ତେ ଶିରମୁକୁଟଜାଶିଖରେ ଚନ୍ଦ୍ରବିନ୍ଦଂ ଗଂ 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 ଦୀର୍ଘକାୟ ବିକୃତନଖମୁଖୋର୍ଧେରମକରାଳಂ ପಂ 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 ପାବନାଶं ଶୃଣମତ ସତतं ଭୈରବନକ୍ଷତ୍ରପାଳं ଧ୍ୟାୟ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତାସं ରତ୍ନକଳଭଝଳାର୍ଣ୍ଣମं ପରଶ୍ರೋ ମୃଗବାରଭୀତ୍ୟସ୍ତ ପ୍ରସନ୍नं ପଦ୍ମାସୀनं ସମନ୍ତାସୁତମରଗଣେ ବ୍ୟାଘ୍ରଦିବଶାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ରं ତ୍ରିନେତ୍ରं ଶୂଳଭଦ୍ରं च ଖଡ଼ଗं ପରସ୍ତ୍ରମୃଗଦକ୍ଷଭାगे वहन्तं ନାଗପାଶं च ଘଣ୍ଟା ଡମ୍ବରକସହିतं ସ୍ଫଟିକମଣିନିଭं ଅନାଳଙ୍କାରଦୀପ୍तं ପାର୍ବତୀଶं ନମାମି। କାଳିକା। ଶ୍ରୀ ଶ୍ରୀ। ବର୍ତ୍ତମାନ ପାଞ୍ଚଟି ଯାକ ଶମ୍ଭୁ ମଧ୍ୟଭାଗରେ ସମସ୍ତେ ଗୋଟିଏ ହେବେ, ପାଞ୍ଚଟି ଯାକ ପ୍ରଭା ଗୋଟିଏ ଜାଗାକୁ ସମସ୍ତେ ମିଳନ ହବ। ଆପଣ ସମସ୍ତେ ଟିକେ ସବୁ ଗୌରୀ ଭକ୍ତ ଗୁଡାକ ମିଶେଇ ଦିଅନ୍ତୁ, ଟିକେ ମିଳନ ଟିକେ ହେଇଯାଉ। ଶ୍ରୀ ଶ୍ରୀ ରୁଦ୍ରମଣି ଆନନ୍ଦ କୁମାର ହରି ହରି ବୋଲ। ଶିବା ମଣ୍ଡମାଳಂ ଦିଗମ୍ବରಂ ଏବଂ ସଂସ୍କୃତେ କାଳିକାं ସହସନାଭୟବାସିନୀम्। ॐ ସପ୍ତଛିନ୍ନ ଶିର କୃପାଣ ଭଗବତସ୍ତାବ୍ରେ ଭେଦಂ ଭो ରସ ଶ୍ରୀ ସହସ୍ରା ଶ୍ରୁତିନେ କେଶାବଳ ରକ୍ତହାରମାଳ ସୁକ୍ତେ ସ୍ୱାଲଂ କୃତେ ଶ୍ୟାମାଙ୍ଗେ କୃତକଲା ଶୁଭକରାଗ୍ରେ ଭଜେ କାଳିକା। ଶ୍ରୀ ଶ୍ରୀ ଆନନ୍ଦ କୁମାର ହରି ହରି। ଜୟ ହୋ, ଜୟ ହୋ, ଜୟ ହୋ। ଶ୍ରୀ ପାର୍ବତୀ ପ୍ରଭୁ ଶିବ ଶଙ୍କରଙ୍କୁ ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ। ଶ୍ରୀ ପାର୍ବତୀ ପତିଙ୍କୁ, ପ୍ରଭୁ ଶିବ ଶଙ୍କରଙ୍କୁ।
ଜୟ ହୋ, ଜୟ ହୋ, ଜୟ ହୋ। ବର୍ତ୍ତମାନ ଆମର ପରଭା ପାଞ୍ଚଟି ଯାକ ପ୍ରଭା କାଳିକାଙ୍କର ଦୃଶ୍ୟ ହେଇନଥିବ ସମସ୍ତଙ୍କୁ ଟିକେ ପଛପଟେ ବୁଲେଇ ଦିଅନ୍ତୁ, ସମସ୍ତଙ୍କୁ ଟିକେ ଦୃଶ୍ୟମାନ ହେଇଯାଉ। ମାଙ୍କର ଅଶେଷ କରୁଣା, ଅଶେଷ କୃପା ଇତ୍ୟାଦି ସମସ୍ତେ ପ୍ରାପ୍ତ କରନ୍ତୁ। ଦୁଇ ହାତ ଟେକି, ଦୁଇ ହାତ ଟେକି ମାଙ୍କୁ ଅବଲୋକନ ନେତ୍ର ଦର୍ଶନ କରନ୍ତୁ। ଶ୍ରୀ ଶ୍ରୀ କଳା ରୁଦ୍ର କି ଜୟ। ବର୍ତ୍ତମାନ ସବୁ ଯାକ ପ୍ରଭାକୁ ଗୋଟେ ଜାଗାରେ ମିଶାଇ ଦିଅନ୍ତୁ, ଟିକେ ଗୋଟିଏ ଜାଗାରେ ମିଶାଇ ଦେବା ସମସ୍ତଙ୍କୁ। ସବୁ ପ୍ରଭା କାଳିକାଙ୍କୁ ଗୋଟେ ଜାଗାରେ ଟିକେ ମିଶାଇ ଦିଅନ୍ତୁ, ମିଶାଇ ଦିଅନ୍ତୁ। ହରି ହରି ବୋଲ। ଶ୍ରୀ ଶ୍ରୀ ରୁଦ୍ରମଣି କି, ପାର୍ବତୀ ପତିଙ୍କ, ମା ଦକ୍ଷିଣ କାଳୀଙ୍କ, ମା ଖଡ଼ଗ କାଳୀଙ୍କ, ମା ସୂର୍ଯ୍ୟ କାଳୀଙ୍କ, ମା ପଶ୍ଚିମ କାଳୀଙ୍କ, ମା ରୁଦ୍ର କାଳୀଙ୍କ ଜୟ ଜୟ ଜୟ। ଏପରି ଭାବରେ ମା ମାନେ ମଧ୍ୟ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଏହାପରେ ବହୁତ ସୁନ୍ଦର ଅଶେଷ ରମଣୀୟ ଦୃଶ୍ୟ। ଏହିପରି ଅନନ୍ତ ଜନ୍ମର କୋଟି ପୁଣ୍ୟ ଯିଏ ଅର୍ଜନ କରିଥିବ ସେଇଭଳିଆ ଦୃଶ୍ୟକୁ ଉପଭୋଗ କରିବା, ନିଜ ନେତ୍ରରେ ଦର୍ଶନ କରିବା। ବର୍ତ୍ତମାନ ଆମର ବର୍ତ୍ତମାନ ଦଣ୍ଡ ଯୋଉ ଅଛନ୍ତି, ପାଟ ଦଣ୍ଡୁଆ, ପଡ଼ି ଦଣ୍ଡୁଆ ହକ ଦିଆଯିବ। ତେଣୁକରି ସବୁ ଦଣ୍ଡର ମହାପାତ୍ର ଭାଇମାନେ ମଧ୍ୟ ଆସିଯାଆନ୍ତୁ ଟିକେ ଦୟାପୂର୍ବକ। ରଖ। ହଁ, ଗୋଟେ ପଟ ପାଟ ଦଣ୍ଡ ମାନେ ରୁହନ୍ତୁ, ପଡ଼ି ଦଣ୍ଡ ମାନେ ରଖିଦିଅନ୍ତୁ। ହଁ, ଏମିତି ମୁହାଁମୁହିଁ ଠିଆ ହୁଅନ୍ତୁ, ମୁହାଁମୁହିଁ ଠିଆ ହେବେ, ମୁହାଁମୁହିଁ ଠିଆ ହେବେ। ହଁ, ବାସ୍ ବାସ୍ ରଖିବା। ଏବେ ବର୍ତ୍ତମାନ ଆମର ହକ ଦେବେ ମହାପାତ୍ର ଭାଇମାନେ ଯଦି।
ଓମ୍ ସବା ମହାଭୀମं ଗୌରଦଷ୍ଟା ସମ୍ମୁଖୀ ଚତୁର୍ଭୁଜା ଖଡ଼ଗମୁଣ୍ଡ ପରାଭୟଙ୍କର ଶିବಂ।
କିଛି ନଥିବ ରେ ବାବୁ, ବୁଝିଲେ କି ନାଇଁ?
ମୁଣ୍ଡମା ଦୁର୍ଗା କ୍ଷମା ଶିବଧାତ୍ରୀ ସଂସଦା ନମସ୍ତୁତେ। ଓಂ କ୍ରୀं କାଳିକାୟ ନମଃ। ଓಂ କ୍ରୀं କାଳିକାୟ ନମଃ। ଓಂ କ୍ରୀं କାଳିକାୟ ନମଃ।
ହରି ଓମ୍ ଶରଣାଗତ ଦିନାଥ ପରି କାଳୀ ମହାକାଳୀ।
ତିନି ଥର ଶ୍ରୀକଳା ରୁଦ୍ରମଣି ଡାକ ଦିଆଯିବ। ସେଇ ଭାବରେ ତିନି ଥର ତିନି ମୁଠା ଝୁଣା ସମସ୍ତେ ମିଶେଇ ଦିଅନ୍ତୁ। ଆଗ ପାଖରେ ଗୋଲେଇକି ଠିଆ ହେଇଯାଆନ୍ତୁ ସମସ୍ତେ। ଟିକେ ଦୂରକୁ ପଳେଇବେ ସମସ୍ତେ। ସମସ୍ତେ ବସିଯାଆନ୍ତୁ। ପାଖରେ ପାଖରେ ଯେଉଁମାନେ ଅଛନ୍ତି ଟିକେ ବସିଯାଆନ୍ତୁ। ବର୍ତ୍ତମାନ ତିନି ଥର କଳା ରୁଦ୍ରମଣି ଡାକ ଦିଆଯିବ। ସମସ୍ତେ ତିନି ମୁଠା ଝୁଣା ଏକା ସାଙ୍ଗରେ ଦେବେ। ଶ୍ରୀ ଶ୍ରୀ ପାର୍ବତୀ ପତିଙ୍କ, ପ୍ରଭୁ ଶିବ ଶଙ୍କରଙ୍କ ଜୟ ହୋ। ପାର୍ବତୀ ପତିଙ୍କ, ପ୍ରଭୁ ଶିବ ଶଙ୍କରଙ୍କ ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ। ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ଦଣ୍ଡୁଆ ମାନେ ନିଜ ନିଜ ସ୍ଥାନକୁ ପୁନର୍ଗମନ। ଜୟ ଜୟ ଜୟ। ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ଦଣ୍ଡୁଆ ମାନେ ନିଜ ନିଜ ସ୍ଥାନକୁ ପୁନର୍ଗମନ, ପ୍ରତ୍ୟାଗମନ କରିବେ। ବର୍ତ୍ତମାନ ଏତିକି ହେଲା। ୟା ପରେ ବିଶେଷ ଆଡ଼ମ୍ବର ମିଳନ ହଉଛି ଢୁଲିଆ ମିଳନ। ଟିକେ ଢୁଲିଆ ମାନେ ଟିକେ ସଜାଗ ହେଇକିରି ମଣ୍ଡପକୁ ଆସିବା ଏବେ। ହଁ, ବର୍ତ୍ତମାନ ଦଣ୍ଡୁଆ ମାନେ ଟିକେ, ଦଣ୍ଡୁଆ ଭାଇ ମାନେ ଟିକେ ଟିକେ ପଳେଇ ଆସିବେ, ନିଜ ନିଜ ଜାଗାକୁ ଯିବା।
ସମୟ ବି ବହୁତ ହେଲାଣି, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା। ଶ୍ରୀ ହଉ ହଉ, ମାରିବା ମାରିବା, ଆହୁରି ତ ନାଚ ଗୀତ ଅଛି। ପ୍ରଭୁ ପ୍ରଭୁ ଟିକେ। ହଁ, ବର୍ତ୍ତମାନ ଶ୍ରୀ ଜୟ ହୋ, ଜୟ ହୋ, ଜୟ ହୋ। ଆପଣ ଧୀରେ ଧୀରେ ନିଜ ନିଜ ଜାଗାକୁ ଯିବା ପାଇଁ ହେବେ। ଭାଇମାନଙ୍କୁ ବିଶେଷ ଅନୁରୋଧ। ବର୍ତ୍ତମାନ ଟିକେ ଢୁଲିଆ ମାନେ ଟିକେ ଆସିବା ହେବେ। ବର୍ତ୍ତମାନ ଅତି କୌତୁକ ମିଳନ, ଯୋଉଟା କି ଆମର ଅତି ରମଣୀୟ ଦୃଶ୍ୟ, ଯାହାକୁ ଆମେ କେବେ ବି ଭାଇମାନେ ଟିକେ ହରିବୋଲ ଦିଅନ୍ତୁ। ଢୁଲିଆ ମାନଙ୍କର ମଙ୍ଗଳ ହେଉ ଏକବାର।